ଗୋଟିଏ ଦିନରେ ମହାରାଷ୍ଟ୍ରରେ ଘଟିଲା ଦୁଇଟି ଘଟଣା, ଯାହାର ରାଜନୀତିକୁ ପୁରାପୁରି ଦୋହଲାଇ ଦେଇଛି। 100 କୋଟି ବଟି ମାମଲାରେ ଗିରଫ ହୋଇଛନ୍ତି ମହାରାଷ୍ଟ୍ରର ପୂର୍ବ ଗୃହମନ୍ତ୍ରୀ ଅନିଲ ଦେଶମୁଖ। ସେପଟେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ତଥା ଶରଦ ପାୱାରଙ୍କର ପୁତୁରା ଅଜିତ ପାୱାରଙ୍କର 1000 କୋଟି ସମ୍ପତ୍ତି ଜବତ କରିଛି ଆୟକର ବିଭାଗ। ଏ ଘଟଣା ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ଏନ୍ସିପିରେ ସୃଷ୍ଟି କରିଛି କମ୍ପନ। ଏ ଘଟଣାର ଜବାବ ଦେବା ପାଇଁ ସାମ୍ନାକୁ ଆସିଛନ୍ତି ନବାବ ମଲ୍ଲିକ। ସିଧାସଳଖ ମହାରାଷ୍ଟ୍ର ପୂର୍ବ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କୁ ଶାଣିତ ଆକ୍ରମଣ କରିଛନ୍ତି।
ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଗିରଫ, ଅଜିତ ପାୱାରଙ୍କ 1000 କୋଟିର ସମ୍ପତ୍ତି ଜବତ। ଆୟକର ବିଭାଗର ଏହି ଦୁଇ ପଦକ୍ଷେପରେ ମହାରାଷ୍ଟ୍ର ଏନ୍ସିପିରେ କମ୍ପନ ସୃଷ୍ଟି ହେଲାଣି। ଏହି ଦୁଇଟି ଘଟଣା ରାଜନୈତିକ ସ୍ତରରେ ମଧ୍ୟ ଜୋରଦାର ଚର୍ଚ୍ଚା ସୃଷ୍ଟି କରିଛି। ଏପରି ସମୟରେ ଏନ୍ସିପିର ଭାବମୂର୍ତ୍ତିକୁ ସଫା ରଖିବାକୁ ସାମ୍ନାକୁ ଆସିଛନ୍ତି ଦଳର ବରିଷ୍ଠ ନେତା ତଥା ମହାରାଷ୍ଟ୍ର କ୍ୟାବିନେଟ୍ ମନ୍ତ୍ରୀ ନବାବ ମଲ୍ଲିକ। ପୁରା ଘଟଣାରେ ବିଜେପି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ବ୍ୟବହାର କରୁଥିବା କହିଛି। ତଦନ୍ତରେ ସହାୟତା କରିବାକୁ ଯାଇଥିବା ବ୍ୟକ୍ତିଙ୍କୁ ଗିରଫ କରି ନେତାଙ୍କୁ ଭୟଭୀତ କରିବାକୁ ଉଦ୍ୟମ କରାଯାଉଛି, କିନ୍ତୁ ସତ ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି। ଅନିଲ ଦେଶମୁଖ ଗିରଫ ବନାମ ମହାରାଷ୍ଟ୍ର ଡ୍ରଗ୍ସ ମାମଲା। ଫଡନଭିସଙ୍କ ଡ୍ରଗ୍ସ ମାଫିଆ ଲିଙ୍କ ନେଇ ସାମ୍ନାକୁ ଆସିଲେ ନବାବ ମଲ୍ଲିକ। 100 କୋଟି ବଟି ଆଦାୟ ନେଇ ମହାରାଷ୍ଟ୍ରର ମହାବିକାଶ ଅଘାଡ଼ି ସରକାର ଉପରେ ଯେଉଁ ଦାଗ ଲାଗିଛି, ତାହା ଏବେ ଧୋଇବା କଷ୍ଟକର ମନେ ହେଲାଣି। କାରଣ ଏହି ମାମଲାରେ ଇଡି ତଦନ୍ତ କରୁଥିବା ବେଳେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ଗିରଫ କରି ଇଡି ରିମାଣ୍ଡରେ ନେଇଛି। ଆସନ୍ତା 6 ତାରିଖ ଯାଏ ଇଡି ରିମାଣ୍ଡରେ ରହିବେ ଅନିଲ ଦେଶମୁଖ। ଏହି ଘଟଣା ପରେ ପରେ ସାମ୍ନାକୁ ଆସିଥିବା ନବାବ ମଲ୍ଲିକ ମହାରାଷ୍ଟ୍ର ବିଜେପି ନେତାଙ୍କୁ ଟାର୍ଗେଟ କରିଛନ୍ତି। ଫଡନଭିସଙ୍କୁ କଡ଼ା କଥା କହିଛନ୍ତି ନବାବ ମଲ୍ଲିକ। ସଚିନ ବାଜେ ଏବଂ ସମୀର ୱାଙ୍ଖଡ଼େଙ୍କ ପରି ଅଫିସରକୁ ନିଯୁକ୍ତ କରି ମହାରାଷ୍ଟ୍ରରେ ଡ୍ରଗ୍ସ ବେପାରରୁ ବଡ଼ ଅର୍ଥ ଫଡନଭିସ ରୋଜଗାର କରୁଥିଲେ ବୋଲି ଅଭିଯୋଗ ଆଣିଛନ୍ତି ନବାବ ମଲ୍ଲିକ। ନବାବ ମଲ୍ଲିକଙ୍କ ଏହି ଟ୍ୱିଟ୍କୁ ଦେଖନ୍ତୁ। ଅନିଲ ଦେଶମୁଖ ଗିରଫ ହେବା ପରେ ଏହି ଟ୍ୱିଟ୍ କରିଛନ୍ତି ନବାବ ମଲ୍ଲିକ। ଲେଖିଛନ୍ତି, "କଥା ଆରମ୍ଭ ହୋଇଛି ମାନେ ବହୁତ ଦୂର ଯାଏ ଚାଲିବ।" ବୋଧହୁଏ ଏହି ମାମଲାକୁ ଏନ୍ସିପି ନେତା ନବାବ ମଲ୍ଲିକ ବହୁ ଦୂର ଯାଏ ନେବାକୁ ଇସାରା କରିଦେଇଛନ୍ତି। ମନେ ପକାନ୍ତୁ, କେଉଁଠୁ ଆରମ୍ଭ ହୋଇଥିଲା ଏ ଘଟଣା। ଏ ମାମଲା ଆରମ୍ଭ ହୋଇଥିଲା ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆ ନିକଟରୁ ଏକ ଅଜଣା ଗାଡ଼ିରୁ ବିସ୍ଫୋରକ ସହ ଧମକ ଭରା ଚିଠି ମିଳିବାରୁ। ଏହି ଘଟଣାରେ ତଦନ୍ତ ଆଗକୁ ବଢ଼ିବା ପରେ ମହାରାଷ୍ଟ୍ରର ସେତେବେଳର ଗୃହମନ୍ତ୍ରୀ ଗିରଫ ହେଲେଣି। ବର୍ତ୍ତମାନ ଏହି ମାମଲାରେ ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କ ଡ୍ରଗ୍ସ ବେପାରୀଙ୍କ ସହ ଲିଙ୍କ ସାମ୍ନାକୁ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ନବାବ ମଲ୍ଲିକ। Bureau report, Kanak news.